ଆଉ ଯେଉଁ ଦେଖୁଛନ୍ତି ଇଏ ଯତନ ନଗର, ଇଏ 200 ବର୍ଷର ପୁରୁଣା ଐତିହାସିକ ସ୍ଥାନ, ଯାହାକି ରାଜା ନୃସିଂହ ପ୍ରତାପ ସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
କେତେ ଗଡ଼ାଣି ଅଛି ପୁରା, ସେ ମୁଣ୍ଡକୁ ଆମକୁ ଯିବାର ଅଛି। ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଯତନ ନଗରକୁ ଦାୟିତ୍ୱ ରଖିନାହାନ୍ତି କି ରାସ୍ତାକୁ ବି ଠିକ୍ କରିନାହାନ୍ତି। ସେ ଆବୁଡ଼ା ଖାବୁଡ଼ା, ଯେମିତି ପାହାଡ଼ ଉପରକୁ ରାଜା ରାଜା ଚଢ଼ିକି ଯାଉଥିଲେ ସେମିତି। ତ ଦେଖିବା ଇଏ ୟାର ରକ୍ଷଣାବେକ୍ଷଣ ବା ସଂରକ୍ଷଣ କାମ କେବେ ହେଉଛି ଜଣାପଡ଼ିବ। ଇଏ ତ ହେଇଗଲାଣି ବର୍ଷ ବର୍ଷକର ସିଏ ମହଲ, ଇଏ ଯୁଗ ଯୁଗର ମହଲ। ସେତେବେଳ ଠାରୁ ହେଇଥିଲା କେଉଁ ଶହ ଶହ ବର୍ଷର ସେ ପ୍ୟାଲେସ୍, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଷ୍ଟିଂ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଯଦି ଏହାର ରକ୍ଷଣାବେକ୍ଷଣ କରାହୁଅନ୍ତା, ବୋଧେ ସେ ପୂର୍ବ ଭଳି ଆହୁରି ଚକାଚକ ହେଇକି ଥାନ୍ତା। ଯେହେତୁ କିଛି ରକ୍ଷଣାବେକ୍ଷଣ ଏହାର କରାହେଇନି, ପାଣି ଫାଣି ଖାଇ ସେ ନଷ୍ଟ ହେଇସାରିଲାଣି। ତଥାପି ଦେଖିବାକୁ ଗଲେ ବର୍ଷ ବର୍ଷ ମାନେ ଶହ ଶହ ବର୍ଷର ପ୍ୟାଲେସ୍ ମଧ୍ୟ ଆଜି ମଜବୁତ ହେଇକି ଅଛି। ସେତିକି ତାର କାନ୍ଥ ବି ସେତିକି ମଜବୁତ ଅଛି। ଭିଡ଼ିଓରେ ତ ଆପଣ ଦେଖୁଥିଲେ କେତେ ମଜବୁତ ଅଛି କାନ୍ଥ। ଉପରେ କିଛି କାଠ ଫାଠ ଯେଉଁ ଥିଲା ଆମର ସେଟରିଂ ହେରା ସବୁ ଖସିଯାଇ, ତଥାପି କାନ୍ଥ ମଜବୁତ ହେଇକି ଠିଆ ହେଇଛି। ଆମେ ଏବେ ବାହାରିବୁ, କିଛି ଖାଇଦେବା, ତାପରେ ଯାହା କଥା, ଆଗ ପେଟ କଥା, ତାପରେ ଯୁଆଡ଼େ ବୁଲାବୁଲି ପୁଣି
ଖିଆପିଆ ସରିଗଲା। ବିରିୟାନୀ ଷ୍ଟଲ୍ ଲାଗିଥିଲା ତ ବିରିୟାନୀ ଖାଉଥିଲା। ହଁ, ସରିଲାଣି ତମରି? ପିଲୁ ସାଙ୍ଗ ଆମର ଖାଉଛନ୍ତି ଚାଉମିନ। ଆଉ ତମର ସରିଲାଣି, ତମେ ଆଗୁଆ ସବୁ ସଫା କରିସାରିଲାଣି। କେତେ ଟଙ୍କା ହେଲା ଏଇଟା? 40। ଦେଖିପାରୁଥିବେ ଚାରିଟେ ପୁରା। ଢେଙ୍କାନାଳ ଏପଟୁ ଆସିଲୁ। ଏଇଟା ହେଉଛି ଫାଷ୍ଟଫୁଡ଼୍ ପୁରା। ଏଇଟା ସବୁ ଗୋଟେ ସାତ ଆଠଟା ପୁରା ଷ୍ଟଲ୍ ପଡ଼ିଛି ଫାଷ୍ଟଫୁଡ଼୍ର। ତ ପାଖାପାଖି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି ପାଖାପାଖି। ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ଗୋଟେ ଡେଷ୍ଟିନକୁ ଯିବା, ଦେଖିବା। ବର୍ତ୍ତମାନ ଟାର୍ଗେଟ୍ ଅନୁସାରେ ଆମେ ନେହେରୁ ପାର୍କ ଯିବା। ନେହେରୁ ପାର୍କ, ନେହେରୁ ପାର୍କର ଟାଇମିଂ ହେଉଛି 5ଟାରୁ 10ଟା, ସକାଳ 5ଟା 10ଟା, ଆଉ ରାତି 3ଟାରୁ, ସରି, ସକାଳ 5ଟାରୁ 10ଟା, ଆଉ ଉପରବେଳା 3ଟାରୁ 8ଟା। ତ ଯେଉଁ ମଝିରେ ରହିଲା ଗ୍ୟାପ୍ 10ଟାରୁ 3ଟା ବନ୍ଦ ଅଛି। ଆମେ ଆଜି 11ଟା ଆସି ପହଞ୍ଚିଲୁ ନେହେରୁ ପାର୍କରେ, ତ ସେଇଥିପାଇଁ ନେହେରୁ ପାର୍କ ବନ୍ଦ ଥିଲା। ତ ଏବେ ଆମେ ନେହେରୁ ପାର୍କ ଯାଉଛୁ, ସେଠି ବୁଲାବୁଲି କରିବା, ଦେଖିବା। ଭିତରେ ବହୁତ ଫୁଲ ଗଛ ଲାଗିଥିଲା, ଯେଉଁଟାକି ଆମେ ଦେଖିପାରିଲୁନି। ମନା କରୁଥିଲେ ଯେ ନାହିଁ, ନେହେରୁ ପାର୍କ ବନ୍ଦ ହେଇଗଲାଣି, ତ ତମେ ଯାଇପାରିବନି। ମୁଁ ଠିକ୍ ଅଛି, ଆଉ ତାହେଲେ ଆମେ ବାହାର ଜାଗା ବୁଲାବୁଲି କରିକି ଆସିବୁ। ତ ଆମେ ଯତନ ନଗର ଗଲୁ, ଯତନ ନଗର ବୁଲିକି ଆସିକି ସେଠି ଆମର ଗୋଟେ ଫାଷ୍ଟଫୁଡ଼ ଦୋକାନ ଥିଲା ଢେଙ୍କାନାଳରେ, ତ ସେ ଗଳି ଭିତରେ ଫାଷ୍ଟଫୁଡ଼ ଆମେ ଖାଇଦେଲୁ। ଖାଇଲା ପରେ ଯାଉଛୁ ପୁଣି ନେହେରୁ ପାର୍କ ଦେଖିବୁ, ଫଟୋ ଉଠେଇକି ପୁଣି ଦେଖିବୁ ପାର୍କଟା କେମିତି ହେଇଛି। ବହୁତ ବଢ଼ିଆ ଦୋଳି ଫୋଳି ବି ଅଛି ପିଲାମାନଙ୍କର ଖେଳା ଖେଳି କରିବା ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ଆମର ନେହେରୁ ପାର୍କରେ ଦେଖାହେବ। ଦେଖିଲେ, ଏଇଟା ହେଉଛି ଆମର ନେହେରୁ ପାର୍କ, ଛୋଟ ପିଲାମାନଙ୍କ ପାଇଁ ଏଇଟା ହେଇଛି। ତ ଫାଷ୍ଟରୁ ଦେଖାଯାଉ। ଫାଷ୍ଟ ନେହେରୁ ପାର୍କ ଫ୍ରଣ୍ଟରେ ଅଛି ଆମର କ'ଣ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଇପଟ ଦେଇକି ଆମେ ଯିବା ଭିତରକୁ। ଏଠି ଆମର ଜଣେ ଭାଇ ବସିଛନ୍ତି, ଯିଏକି ଟିକେଟ୍ କଲେକ୍ସନ୍ କରୁଛନ୍ତି। ହଁ, ଏଇଟା ହେଉଛି ଆମର ଗାର୍ଡ଼େନ୍। ତ ଏଇଟା ହେଉଛି ଗୋଟେ ପାର୍କ, ଯେମିତିକି ଆମର ବସିବା ପାଇଁ ଅଛି, ଯେଉଁଟା ମାନେ ପ୍ରାୟତଃ ଏଇଟା ଛୋଟ ପିଲାମାନଙ୍କ ପାଇଁ ହେଇଛି। ତ ଆମକୁ ଟିକେ ଭଲ ଲାଗିଲା, ତ ଆମେ ପଳାଇଲୁ। ବି ବଡ଼ ପିଲାମାନେ ବି ଅଛନ୍ତି, ବଡ଼ ଲୋକମାନେ ବି ଆସୁଛନ୍ତି। ତ କାରଣ ଗାର୍ଡ଼େନକୁ ତ ସମସ୍ତେ ଆସିବେ। ବଢ଼ିଆ ସୁନ୍ଦର ଜାଗାଟି ଯେହେତୁ ହେଇଛି, ସମୟ କାଟିବା ପାଇଁ ଏଇଟା ବଢ଼ିଆ ଜାଗା। ଆଉ ଖେଳିବା ପାଇଁ ବଢ଼ିଆ ଝୁଲା ବି ହେଇଛି। ଏମିତି ଖେଳା ହବ ଯିଏ ଦୁଇ ଜଣ ଏଇଟା ଦୁଇ ଜଣିକିଆ ସିଟ୍, ଏଇଟା ସବୁ ଦୁଇ ଜଣିକିଆ ସିଟ୍ ହେଇଛି। 10 ଜଣ କ'ଣ, ଦୁଇ ଜଣ, ଏପଟ ଜଣେ ସିଟ୍, ଏପଟ ଗୋଟେ ସିଟ୍।
ହ୍ୟାଲୋ, ତମ ନେହେରୁ ପାର୍କ ଆଇଛୁ ବୁଲିବାକୁ, ତମେ କୁଆଡ଼େ?
କି।
लड़ाई बैठे रिश्ते। ନେଟ୍ ହେଇଛି, ଆଉ ଯାଇ ଖେଳିବ। ଛିଣ୍ଡି ଛିଣ୍ଡା ଗଲାଣି ସବୁ। ଡିଆଁର ଅବସ୍ଥା ସବୁ ଛିଣ୍ଡି ଛିଣ୍ଡି ଯାଇଛି। ଏଠି ସକାଳ ଓଳି କିଛି ପଇସା ନିଅନ୍ତିନି, କିନ୍ତୁ ଉପର ବେଳା ଏଠାରେ ଆମର ପଇସା ନିଅନ୍ତି, ସିଙ୍ଗିଲ୍ ପର୍ ସିଙ୍ଗିଲ୍, ମାନେ ଜଣକ ପିଛା 5 ଟଙ୍କା ଲେଖେ। ତ ଯେତେ ଟଙ୍କା ଆସିବେ ସେତେ 5 ଟଙ୍କା, କିନ୍ତୁ ଉପର ବେଳା। ଇଏ ହେଉଛନ୍ତି ନେହେରୁଜୀଙ୍କ ମୂର୍ତ୍ତି। ଯେହେତୁ ନେହେରୁ ପାର୍କ, ତ ତାଙ୍କ ଉଦ୍ଦେଶ୍ୟରେ ଏଇ ପ୍ରତିମୂର୍ତ୍ତିଟା କରାହେଇଛି। ଦେଖିପାରୁଥିବେ, ପ୍ଲେସ୍ଟା ଅତିବଶ୍ୟ ବହୁତ ବଢ଼ିଆ ପ୍ଲେସ୍ ହେଇଛି। କେତେ ପିଲାମାନେ ସବୁ ଖେଳୁଛନ୍ତି, ଛୋଟ ପିଲା, ବଡ଼ ପିଲା, ବଡ଼ ଛୋଟ ପିଲାମାନେ ସବୁ ଆସିଛନ୍ତି ଖେଳିବାକୁ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ତ ବଢ଼ିଆ, ମାନେ ଢେଙ୍କାନାଳରେ ବଢ଼ିଆ ଗୋଟେ ନେହେରୁ ପାର୍କ, ସାଇନ୍ସ ପାର୍କ, ବହୁତ ଗୁଡ଼ିଏ ପାର୍କ ହେଇଛି ପିଲାମାନଙ୍କ ପାଇଁ ସବୁ ବୁଲାବୁଲି କରିବା ପାଇଁ, ମନ ଖୁସି କରିବା ପାଇଁ। ତ ନିହାତି ଭାବେ ବଢ଼ିଆ, ବହୁତ ସୁନ୍ଦର ହେଇଛି। ତ ଆଜିର ବ୍ଲଗ୍ ଏତିକି ରହୁଛି, ଏଇଠି ରହିଲୁ। ତ ପୁଣି ଦେଖାହବ ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ପୁଣି ଦେଖାହବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ କହିବେ। ତ ଯିବା, ଦେଖା ହେଇଗଲା ଗାଁ ପିଲାମାନଙ୍କ ସହିତ। ଯିବା ଏବେ।